Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତିନୋଟି ପଦବୀ ଆପଣଙ୍କ ଖାଲି ରହିଛି। ଗୋଟିଏ ରହିଛି କଣ୍ଟ୍ରାଚୁଆଲ ହିନ୍ଦୀ, ସାଂସ୍କ୍ରିଟ ଏବଂ ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଥିପାଇଁ ଆପଣଙ୍କର ସମୁଦାୟ ଭ୍ୟାକେନ୍ସି ଡିଟେଲ୍ସ ଏଠି ମେନସନ୍ ରହିଛି। ହିନ୍ଦୀ ଟିଚର ରହିଛି 2055ଟି ପଦବୀ, ସାଂସ୍କ୍ରିଟ ଟିଚର ରହିଛି 1304ଟି ଏବଂ ଫିଜିକାଲ ଏଜୁକେସନ୍ ଟିଚର 1260ଟି ପଦବୀ ଖାଲି ରହିଛି। ଭ୍ୟାକେନ୍ସି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଡିଟେଲ୍ସ ଆପଣ ଦେଖିପାରିବେ। ଆପେଣ୍ଡିକ୍ସ ଏରେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି, ତା ଏଠି ମେନସନ୍ ରହିଛି। ନେକ୍ସଟ ରହିଛି, ଏଥିପାଇଁ ଆପଣଙ୍କର ଯେଉଁ ରହିଛି ଆବେଦନ ପ୍ରକ୍ରିୟା ରହିଛି, ତା ଅନଲାଇନ୍ ମୋଡ଼ରେ ରହିଛି। ବୟସ ଆପଣଙ୍କର ରହିଛି 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ପର୍ସନ ୱିଥ୍ ଡିଜେବିଲିଟି ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟ ଇଲେକ୍ଟିଭ, ଅପସନାଲ, ଅନର୍ସ କିମ୍ବା ପାସ୍ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ କରିଥିବା ମଧ୍ୟ ନିହାତି ଆବଶ୍ୟକ। ଅଥବା ଯଦି ଆପଣ ଶାସ୍ତ୍ରୀ କୋର୍ସ 50% ମାର୍କ ରଖି କରିଛନ୍ତି, ତା ସହିତ ଶିକ୍ଷା ଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ କ୍ଲାସିକାଲ ଟିଚର ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ହିନ୍ଦୀ ଟିଚର ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀରେ ଆପଣ ହିନ୍ଦୀ ଅପସନାଲ, ଇଲେକ୍ଟିଭ, ପାସ୍ କିମ୍ବା ଅନର୍ସ ସବଜେକ୍ଟ ରୂପେ ପଢ଼ିଥିବା ଦରକାର ଏବଂ ନିଜ ଗ୍ରାଜୁଏସନ୍ ଆପଣ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ତିନୋଟି ଯେଉଁ ପଏଣ୍ଟ ଲେଖା ହେଇଛି ଏ, ବି, ସି, ଏଥିମଧ୍ୟରୁ ଯେକୌଣସି ଗୋଟେ ଆପଣ ନିହାତି କରିଥିବା ଦରକାର। ଯେପରିକି ବିଏଡ଼୍ ଆପଣ ହିନ୍ଦୀରେ କରିଥିବା ଦରକାର କିମ୍ବା ବିଏଚ୍ଇଡ଼ି କୋର୍ସ କରିଥିବା ଦରକାର ଅଥବା ହିନ୍ଦୀ ଶିକ୍ଷା ପାରଙ୍ଗତ ଯେଉଁ କୋର୍ସ ରହିଛି, ତାହା ଆପଣ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ଆଗ୍ରାରୁ ଆପଣ କରିଥିବା ଦରକାର। ଏଭଳି ଭାବେ ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି। ନେକ୍ସଟ ରହିଛି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ 50% ମାର୍କ ରଖି ନିଜେ +2 ପାସ୍ କରିଥିବା ସହିତ ସିପିଇଡ଼ି କିମ୍ବା ବିପିଇଡ଼ି ଅଥବା ଏମ୍ପିଇଡ଼ି କୋର୍ସ ଆପଣ କରିଥିବା ଦରକାର। ଯେତେ ସବୁ ପରସେଣ୍ଟେଜ୍ ଆପଣଙ୍କୁ 50 ପରସେଣ୍ଟେଜ୍ କହିଲି, ତାହା ଆପଣଙ୍କର ଜେନେରାଲ ପ୍ରାର୍ଥୀଙ୍କ ପାଇଁ। SC, ST, PH ଏବଂ SEBC ପ୍ରାର୍ଥୀଙ୍କ ପାଇଁ ସବୁଠି ମାର୍କ ରହିଛି ଆପଣଙ୍କର 45 ପରସେଣ୍ଟେଜ୍, ତା ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ୍ ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। ଅଥବା +2ରେ ଯଦି ଆପଣ ଓଡ଼ିଆ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏହା ଗ୍ରହଣୀୟ ହେବ। ଏଇ ଯେଉଁ ତିନୋଟି ପଏଣ୍ଟ ରହିଛି ବିରେ, ଏଥିମଧ୍ୟରୁ ଯେକୌଣସି ଗୋଟେ ଆପଣ ଓଡ଼ିଆ ଭାଷାରେ କରିଥିବା ନିହାତି ଦରକାର। ମୁଖ୍ୟ ଜିନିଷ ରହିଛି ସି ପଏଣ୍ଟରେ ମେନସନ୍ ରହିଛି, ଯାହାକି ଆପଣ OSSTET ଅର୍ଥାତ୍ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟ, ଏଇ ଏକ୍ଜାମଟି ଆପଣଙ୍କ ପାସ୍ କରିଥିବା ନିହାତି ଦରକାର ଆବେଦନ କରିବା ପାଇଁ। ନେକ୍ସଟ ରହିଛି ଆପଣଙ୍କର ଯଦି ମାର୍କସିଟ୍ ଗ୍ରେଡ୍ ଆକାରରେ ରହିଛି, ତାହେଲେ ପରସେଣ୍ଟେଜ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣ ନିଜ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିନେବେ, ଯାହାକି ଆବଶ୍ୟକ ରହିଛି। ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। SC, ST ଏବଂ PWD ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 400 ଟଙ୍କା। ଆପ୍ଲିକେସନ୍ ଯେଉଁ ପେମେଣ୍ଟ ରହିଛି, ତା ଆପଣ ଅନଲାଇନ୍ ପେମେଣ୍ଟ ଗେଟୱେରେ ଅନଲାଇନ୍ ମୋଡ଼ରେ ହିଁ ପଇଠ କରିବେ। ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ କମ୍ପ୍ଲିଟ୍ ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କର ଅନଲାଇନ୍ ମୋଡ଼ରେ ହିଁ ରହିବ। ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ହେବାର ପସିବିଲିଟି ରହିଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ ଆଗରୁ ଆପଣଙ୍କୁ SMS ମାଧ୍ୟମରେ ଯେଉଁ ମୋବାଇଲ ନମ୍ବର ଆପଣ ଆପ୍ଲିକେସନରେ ଦେବେ, ସେଇ ମୋବାଇଲ ନମ୍ବରକୁ ଅଥବା ତା ସହିତ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ୱେବସାଇଟ୍ରେ ବାହାରିବ। ସିଲେକ୍ସନ୍ ମେଥଡ଼ ରହିଛି ଆପଣଙ୍କ କେବଳ ଗୋଟେ ଏକ୍ଜାମ୍ ରହିଛି, ଯାହାକି କମ୍ପ୍ୟୁଟର ବେସ୍ କମ୍ପ୍ଲିଟ୍ ଏକ୍ଜାମ୍ ରହିଛି। ତାରି ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ର୍ୟାଙ୍କ ଯେଉଁ ରହିବ, ତା ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ଭ୍ୟାକେନ୍ସି ରହିଛି, ତେଣୁ ଆପଣଙ୍କ ମେରିଟ୍ ଲିଷ୍ଟ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ପରେ ବାହାରିବ। ଏଥିପାଇଁ ଯେଉଁ ଆପଣଙ୍କର ସାଲେରୀ ରହିଛି, ହିନ୍ଦୀ ଟିଚର ପାଇଁ ଆପଣଙ୍କ ସାଲେରୀ ରହିଛି, ସାଂସ୍କ୍ରିଟ ଟିଚର ପାଇଁ ସାଲେରୀ ରହିଛି 16,880 ଟଙ୍କା। ଫିଜିକାଲ ଏଜୁକେସନ୍ ଟିଚର ପାଇଁ ସାଲେରୀ ରହିଛି ଆପଣଙ୍କର 10,000 ଟଙ୍କା। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ PDF link ପାଇବେ। PDFରେ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସ ତା ମେନସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ତା ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣ PDFରୁ ପାଇପାରିବେ। ତା ସହିତ ଆପଣଙ୍କ ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ତା ଆପଣଙ୍କ ଆରମ୍ଭ ହେଇନାହିଁ। ଆବେଦନ ପ୍ରକ୍ରିୟା ଆପଣ ଅନଲାଇନ୍ ମୋଡ଼ରେ ଆରମ୍ଭ ହେବ 23 ଅଗଷ୍ଟ 2021ରୁ। PDFରେ ଲିଙ୍କଟି ଦେଖୁଛନ୍ତି, ଏ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ, ଯାହାକି 23 ଅଗଷ୍ଟ 2021 ଦିନ 11 ଘଣ୍ଟିକା ସମୟରୁ ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଶେଷ ରହିବ ଆବେଦନ ପ୍ରକ୍ରିୟା 14 ସେପ୍ଟେମ୍ବର 2021 ସନ୍ଧ୍ୟା 6 ଘଣ୍ଟିକା ସମୟରେ। ଅନଲାଇନ୍ ଏକ୍ଜାମ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର ହେବାର ପସିବିଲିଟି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। ଯେବେ ଡେଟ୍ ଆପଣଙ୍କ ରହିଛି 23 ତାରିଖରେ, ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼ରେ ଏଇ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଠି ଆପଣ ଚାହିଁଲେ ଚ୍ୟାନେଲକୁ ଫଲୋ କରିପାରିବେ। ଆଜି ପାଇଁ ଏତିକି। ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ନିଶ୍ଚୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ଧନ୍ୟବାଦ।